ବିଶେଷ ଭାବରେ ଏଥିରେ ଲୋକମାନେ କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଅଧିକ ଦିନ କାମ କରିବାର ସୁଯୋଗକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ। ଏହା ପୂରଣ ହୋଇପାରିବ, ତାକୁ ଆମେ ଫରସ କରି ରାଜ୍ୟ ସରକାର ମଧ୍ୟ ବଜେଟରେ ବ୍ୟବସ୍ଥା କରିଛନ୍ତି। ବଡ଼ ସମସ୍ୟା ସବୁବେଳେ ଚର୍ଚ୍ଚା ହୁଏ ବିଧାନସଭାରେ, ବିଧାନସଭା ବାହାରେ ଯେ ଇଏ ଦାଦନ ସମସ୍ୟା। ଏଣୁ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛୁ ଆଉ ତାହାର ଏ ଅଭିଯାନର ନାମ ମଧ୍ୟ ରଖିଛୁ ଡାଲଖାଇ, Dignified Access to Livelihood, Knowledge, Health and Allied Infrastructure। ଇଏ ନାମକ ଯେଉଁ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିରେ କିଭଳି ଭାବରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଏବଂ ସୁରକ୍ଷିତ ଜୀବିକା ସୃଷ୍ଟି କରାଯାଇପାରିବ ଆମ ଅଞ୍ଚଳରେ, ଆଉ ତା ମଧ୍ୟରେ ଲୋକମାନେ ଆଉ ସେମାନେ ଯାଇପାରିବେ ନାହିଁ। ଏଥିରେ ଭିବିଜି ରାମଜୀର ବି ପ୍ରଭାବ ପଡ଼ିବ ଏବଂ ସ୍ୱତନ୍ତ୍ର ଭାବେ ଆମେ ତା ପାଇଁ ମଧ୍ୟ ଆମେ ଡାଲଖାଇ ଯୋଜନା କରିଛୁ। ସେଥିରେ ନିଶ୍ଚିତ ଭାବରେ ସେମାନେ ନିଜ ଅଞ୍ଚଳରେ ପର୍ଯ୍ୟାପ୍ତ କାମ ପାଇବେ, ସେମାନେ ଆଉ ଦାଦନ କାମ କରିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ସହଯୋଗ କରିବା ପାଇଁ ରେୟାର ଆର୍ଥ କରିଡର ନିମନ୍ତେ ଆମେ ଏବେ ରାସ୍ତା ଇଏ ଫିଟୁଛି, ଯେଉଁଥିରେ କି ଆମେ ମଧ୍ୟ ବଜେଟରେ ଏଥିରେ ବ୍ୟବସ୍ଥା କରିଛୁ। ଏବଂ ଭାରତ ସେମିକଣ୍ଡକ୍ଟର ମିଶନ ପ୍ରୋତ୍ସାହନ ଇଏ ଅଧୀନରେ ଭାରତ ସରକାରଙ୍କର ଦ୍ୱାରା ପ୍ରଦତ୍ତ ପୁଞ୍ଜି ନିବେଶ ସବସିଡ଼ିର ଅତିରିକ୍ତ 50% ପ୍ରଦାନ କରୁଛି। ରାଜ୍ୟର ଏଆଇ ମିଶନ ଜରିଆରେ ଏହାକୁ ଏଆଇକୁ ଶାସନ ଏବଂ ସେବା ବିତରଣରେ ଏକୀକୃତ କରିବା ଦିଗରେ ବିଭାଗ ଗୁଡ଼ିକ ସାହାଯ୍ୟ କରିବ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଆର୍ଟିଫିସିଆଲି ଯେଉଁ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାହାର ବ୍ୟବସ୍ଥାର ଦକ୍ଷତା, ଶାସନ ବ୍ୟବସ୍ଥାର ଦକ୍ଷତା, ତାହାର ସଠିକତା ଏବଂ ସମ୍ବେଦନଶୀଳତା ବୃଦ୍ଧି ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଜରୁରୀ ଅଟେ। ସେହିଭଳି ଭାବରେ ଆମେ ପର୍ଯ୍ୟଟନକୁ ବହୁତ ଗୁରୁତ୍ୱ ଦେଇଛୁ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କିଭଳି ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ପାଇବ, ସେଥିପାଇଁ 2026-27 ବଜେଟରେ ପର୍ଯ୍ୟଟନ କ୍ଷେତ୍ର ନିମନ୍ତେ ଆମେ 1023 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଏହା ଗତ ବର୍ଷ ତୁଳନାରେ 25% ଅଧିକ। ଆମର ସମୃଦ୍ଧ ଐତିହ୍ୟର ପ୍ରଦର୍ଶନ ପାଇଁ ଆମେ ମଧ୍ୟ ଯେଉଁଥିରେ ପର୍ଯ୍ୟଟନର ଆକୃଷ୍ଟ କରିବା ପାଇଁ ମଧ୍ୟ ଇଏ ସ୍ୱତନ୍ତ୍ରତା ପାଇବ। ଭୁବନେଶ୍ୱରଠାରେ 800 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଇଏ ପ୍ରତିଷ୍ଠା ହେବ ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ଏହାକୁ ପର୍ଯ୍ୟଟନର ସ୍ୱତନ୍ତ୍ରତା ଦେବା ସହିତ ଏକ ମେରାଇନ୍ ଆକ୍ୱାରିୟମ୍ ପ୍ରତିଷ୍ଠା ମଧ୍ୟ ଆମେ ପୁରୀଠାରେ କରିବା ପାଇଁ ଯାଉଛନ୍ତି। ଆଉ ତା ସହିତ ମଧ୍ୟ ସମ୍ବଲପୁର, କଟକ, ଭୁବନେଶ୍ୱର, ବାରିପଦା ଏବଂ ବୈତରଣୀ ନଦୀ କୂଳରେ 500 କୋଟି ଟଙ୍କା ବ୍ୟୟରେ ନଦୀ ପଠାର ରିଭର ଫ୍ରଣ୍ଟ ସାମଗ୍ରିକ ବିକାଶ ମଧ୍ୟ କରୁଛୁ, ଯେଉଁଥିରେ କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମକୁ ସହାୟ ହେବ। ଏବଂ ସେଇଭଳି ଭାବରେ ଆମେ ଇଏ ପର୍ଯ୍ୟଟନକୁ ଆହୁରି ସମୃଦ୍ଧ କରିବା ପାଇଁ ଆମେ ହୋଟେଲ କିଚ୍, ହୋଟେଲ ରୁମ୍ର ବ୍ୟବସ୍ଥା କରୁଛୁ। ଏଥିରେ 25,000 ହୋଟେଲ ରୁମ୍ର ବ୍ୟବସ୍ଥା ଆମେ କରୁଛୁ ଏବଂ ସେଥିପାଇଁ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ର ପରିସରରେ ଏବଂ ସେଇ ଅଞ୍ଚଳରେ ଏକ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ଆରମ୍ଭ କରିଛୁ। ଇକୋ ଟୁରିଜିମକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆମେ ତା ଭିତରେ ଯୋଡ଼ିଛୁ। ଏବଂ ଆମର ଯେଉଁ ଆଗରୁ ଯେଉଁ 50 ପାଖାପାଖି କେନ୍ଦ୍ର ଅଛି ଇକୋ ଟୁରିଜିମ୍ ସେଣ୍ଟର, ତା ଭିତରେ ଆହୁରି ଆମେ ବାଲିପୁଟ, ଶିମିଳିପାଳର ନମାନା ଏବଂ କରଞ୍ଜିଆର ଦେଉଠାରେ ନୂତନ କେନ୍ଦ୍ର ସ୍ଥାପନ କରାଯିବା ସହ ଚିଲିକା ହ୍ରଦର ପୁନରୁଦ୍ଧାର କରିବା ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିକାଶ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବା, ଏହାକୁ ଆମେ ସ୍ୱତନ୍ତ୍ରତା ଦେଉଛୁ। ତା ସହିତ ମଧ୍ୟ ଆମେ କେନ୍ଦୁଝରର ସାନଘାଗରାଠାରେ 91 କୋଟି ଟଙ୍କା ବ୍ୟୟରେ ଏକ RPRC, ଯାହା ଏକାମ୍ରରେ ଯେଉଁ RPRC ଅଛି, ଆମର ଆଞ୍ଚଳିକ ଯେଉଁ ଆମର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ତାହାର ଏକ ବ୍ରାଞ୍ଚ ମଧ୍ୟ ଉପକେନ୍ଦ୍ର କେନ୍ଦୁଝର ସାନଘାଗରାରେ ଏହା କରାଯାଉଛି, ଯେଉଁଥିରେ କି 91 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ମଧ୍ୟ ବିଶ୍ୱସ୍ତରୀୟର ଯେଉଁଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ଗୋଟେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରିକିରି ମୁଁ ଏଜୁକେସନର କଥା କିଛି ରଖିବି, ଯେଉଁଥିରେ କି ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ବଜେଟରେ ଅନେକ ବିବିଧ ପ୍ରସ୍ତାବ ସବୁ ରଖାଯାଇଛି। ଏହି ବଜେଟରେ ଆମେ ଏଥର ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତାର ମୁଖ୍ୟାଳୟରେ ଇଏ ୟୁନିଭର୍ସିଟି ଗୁଡ଼ିକ ପ୍ରତିଷ୍ଠା ହେବ। ତାହାଦ୍ୱାରା ବିଶ୍ୱବିଦ୍ୟାଳୟର ସଂଖ୍ୟା 21କୁ ପହଞ୍ଚିବ, ଯେଉଁଥିପାଇଁ କି ଆମେ ଗୋଟିଏ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ଇଏ ନେବା ପାଇଁ ଯାଉଛୁ। ଏବଂ ସେଇଭଳି ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଭଳି ଭାବରେ ଆମେ ବେସିକାଲି ଏଥିରେ ଆୟୁଷ ବ୍ୟବସ୍ଥାକୁ ତାର କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ସମ୍ପ୍ରସାରଣ ଏବଂ ଆୟୁଷ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଏଥିରେ 5ଟି ଆମେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏ ଆୟୁଷ ବିଭାଗ ଦ୍ୱାରା ଆମେ କରୁଛୁ, ଯେଉଁଥିରେ ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ 3ଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ନୟାଗଡ଼ ଏବଂ ନୂଆପଡ଼ାରେ 2ଟି ନୂତନ ହୋମିଓପାଥିକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଇଏ ପ୍ରସ୍ତାବ ରଖାଯାଇଛି। ତା ସହିତ ମଧ୍ୟ ଚିପିଲିମାରେ ଏକ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ, ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ ଏବଂ ସୋନପୁରରେ ଏକ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଇଏ ପ୍ରତିଷ୍ଠା କରିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଏଜୁକେସନ୍ ସିଷ୍ଟମର ବ୍ୟାପକ ଭାବରେ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆମେ ଫୋକସ୍ କରିଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଏହା ସହିତ ମଧ୍ୟ ଆହୁରି ଅନେକ ଯୋଜନା ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ ଦିନରେ ଡିପାର୍ଟମେଣ୍ଟ ମାନେ ପ୍ରତ୍ୟେକ ବିଭାଗ ଅନୁଯାୟୀ ବା ଡିପାର୍ଟମେଣ୍ଟାଲି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେବ, ସେ କ୍ଷେତ୍ରରେ ମଧ୍ୟ ଅନେକ ବିଷୟକୁ ଚର୍ଚ୍ଚାକୁ ଆସିବ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଧୀରେ ଧୀରେ ଏ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିବୁ। ଏବଂ ଗୋଟିଏ କଥା ହେଉଛି ଯେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ, ଏ ସମୃଦ୍ଧ ଓଡ଼ିଶାକୁ ଆଧାର କରିକିରି ଆମର ଯେଉଁ ଭିଜନ୍ ଅଛି 2036, ଆଉ 10 ବର୍ଷ ସମୟ, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ ଆଉ 100 ବର୍ଷ ପୂରଣ ହେଲା ପରେ ଆମେ ଶତ ବାର୍ଷିକୀ ପାଳନ କରିବା, ସେ ସମୟକୁ ଆଧାର କରିକିରି ୟାର ଭିତ୍ତିଭୂମିକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ।